ପ୍ରଥମ ଖବର ଆସିଲା ଖୁସି ଖବର। ଏହି ଦିନ ସବୁ ମହିଳାଙ୍କ ଖାତାକୁ ଆସିବ 5000 ଟଙ୍କା। ଆସିଲା ଖୁସି ଖବର, ସବୁ ମହିଳା ପୁଣି ପାଇବେ ଟଙ୍କା। ଏହି ତାରିଖରେ ଖାତାକୁ ଆସିବ 5000 ଟଙ୍କା। ମାଲାମାଲ ହେବେ ସବୁ ମହିଳା। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ମହିଳା କଲ୍ୟାଣ ଯୋଜନା, ଯାହା ଅଧୀନରେ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ ମିଳିଥାଏ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବର, ସଫ୍ଟୱେରରେ ବିଭ୍ରାଟ, ଭତ୍ତା ପରେ ଏବେ ଚାଉଳ ପାଳି। ସଫ୍ଟୱେର ଇଣ୍ଟିଗ୍ରେସନରେ ବିଳମ୍ବ କାରଣରୁ ରାଜ୍ୟର ବୟସ୍କ ଭିନ୍ନକ୍ଷମଙ୍କୁ ଭତ୍ତା ପାଇଁ ମାସ ମାସ ଧରି ହନ୍ତସନ୍ତ ହେବାକୁ ପଡ଼ିଥିଲା। ଏବେ ରାସନ ଚାଉଳକୁ ନେଇ ସମସ୍ୟା ଦେଖାଦେଇଛି। ଯୋଗାଣ ବିଭାଗରେ ସ୍ମାର୍ଟ ପିଡିଏସ୍ ସଫ୍ଟୱେର ଇଣ୍ଟିଗ୍ରେସନ ବିଭ୍ରାଟ ପାଇଁ ହିତାଧିକାରୀଙ୍କୁ ଜୁଲାଇ ମାସର ଚାଉଳ ମିଳିନାହିଁ। ରାଜ୍ୟର 20 ଜିଲ୍ଲାରେ ବନ୍ୟା ସୃଷ୍ଟି ହୋଇଥିବା ବେଳେ ହିତାଧିକାରୀଙ୍କୁ ଜୁଲାଇ ଅଗଷ୍ଟ ମାସର ଚାଉଳ ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଚାଉଳ ଉଠାଣ ଓ ବଣ୍ଟନ ପ୍ରକ୍ରିୟା ପାଇଁ ରହିଥିବା ରାଜ୍ୟ ସରକାରଙ୍କ 22ଟି ପୋର୍ଟାଲ ବନ୍ଦ ରହିଛି। ଏଣିକି ସବୁକିଛି କେନ୍ଦ୍ର ସରକାରଙ୍କ ସ୍ମାର୍ଟ ପିଡିଏସ୍ ପୋର୍ଟାଲରେ ହିଁ ଚାଲିବ। ଏଥିପାଇଁ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ସିଏମ୍ଏୱାଇରେ ଜୁଲାଇ ଅଗଷ୍ଟ ମାସର ଚାଉଳ ଉଠାଣ ଓ ବିତରଣକୁ ଚଳିତ ମାସ 21 ତାରିଖରୁ ବନ୍ଦ କରାଯାଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ, ଡିଲର ପାଖରେ ପ୍ରକୃତରେ କେତେ ଚାଉଳ ରହିଛି, ସଫ୍ଟୱେରରେ ତାହାର ଭୁଲ ରିପୋର୍ଟ ଦର୍ଶାଉଛି। କେତେ ଚାଉଳ ଜିଲ୍ଲାକୁ ପଠାଗଲା, ତାହାର ମଧ୍ୟ ରେକର୍ଡ ଭୁଲଭାଲ ରହୁଛି। ଅପରପକ୍ଷରେ ଅଗଷ୍ଟ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ହିତାଧିକାରୀ ଜୁଲାଇ ଅଗଷ୍ଟ ମାସର ଚାଉଳ ପାଇବେ ବୋଲି କୁହାଯାଉଛି। ଏହାସହ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଚାଉଳ ଉଠାଣ ଅବଧିକୁ ରାଜ୍ୟ ସରକାର କିଛି ଦିନ ପାଇଁ ବଢ଼ାଇ ପାରନ୍ତି ବୋଲି ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେବେ ଆସିବ ପିଏମ୍ କିଷାନର 24ତମ କିସ୍ତି? ଏବେ ହିଁ ସାରନ୍ତୁ ଏସବୁ କାମ, ନଚେତ ଆସିବନି ଆକାଉଣ୍ଟକୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 24ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 2030-31 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଯୋଜନାର ନିର୍ଦ୍ଧାରିତ ଚକ୍ର ଅନୁଯାୟୀ ପରବର୍ତ୍ତୀ 2000 ଟଙ୍କାର କିସ୍ତି ନଭେମ୍ବର ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ଏହା ପୂର୍ବରୁ କୃଷକମାନଙ୍କୁ ତିନୋଟି ଜରୁରୀ କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନଚେତ୍ କିସ୍ତି ଅଟକି ଯାଇପାରେ। ଯଦି ଚାଷୀମାନେ ଚାହାନ୍ତି ଯେ ପରବର୍ତ୍ତୀ କିସ୍ତି ବିନା କୌଣସି ବାଧାରେ ସେମାନଙ୍କ ଆକାଉଣ୍ଟରେ ପହଞ୍ଚୁ, ତେବେ ସେମାନଙ୍କୁ ତିନୋଟି ଜରୁରୀ ପ୍ରକ୍ରିୟା ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ହେବ। ଇ କେୱାଇସି ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ ଜରୁରୀ, ଯାହା ପିଏମ୍ କିଷାନ ପୋର୍ଟାଲ, ଆଧାର ଓଟିପି କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ର ଜରିଆରେ କରାଯାଇପାରିବ। ସରକାରୀ ପୋର୍ଟାଲରେ ଜମିର ତଥ୍ୟ ଲ୍ୟାଣ୍ଡ ସିଡିଂ ଅପଡେଟ୍ ହେବା ବାଧ୍ୟତାମୂଳକ। ଯଦି ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ ନ ଦେଖାଯାଉଛି, ତେବେ ସମ୍ପୃକ୍ତ ତହସିଲ କିମ୍ବା କୃଷି ଅଧିକାରୀଙ୍କ ସହ ସମ୍ପର୍କ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଜୁଲାଇ ନିର୍ଧୁମ ଢାଳିଲା, ଅଗଷ୍ଟ ଓ ସେପ୍ଟେମ୍ବରରେ ଓଡ଼ିଶାରେ କମ୍ ବର୍ଷା ସମ୍ଭାବନା। ଜୁନ୍ ଶୁଖିଲା ପଡ଼ିଲା, ଜୁଲାଇ ନିର୍ଧୁମ ଢାଳିଲା। ଏତେ ବର୍ଷା ଯେ ଅଧା ଓଡ଼ିଶାରେ ବର୍ତ୍ତମାନ ବନ୍ୟା ବିତ୍ପାତ ଲାଗି ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ଜାରି କରିଥିବା ମୌସୁମୀର ଆଗାମୀ 2 ମାସିଆ ପୂର୍ବାନୁମାନ କହୁଛି, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ବର୍ଷା କମ୍ ରହିପାରେ। ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟକୁ ଭାରତରେ ମୌସୁମୀ ବର୍ଷାର ଅବଧି କୁହାଯାଏ। ଜୁଲାଇ ଶେଷ ହେବା ସହ ମୌସୁମୀର ଅଧା ଅବଧି ସରିଛି। ଆଗାମୀ ଅବଧି ଅଗଷ୍ଟ ସେପ୍ଟେମ୍ବର ମାସ ଦେଶର ସ୍ୱାଭାବିକ ଠାରୁ କମ୍ ରହିବା ନେଇ ଆଇଏମଡି ଆକଳନ କରିଛି। ଏହି ପୂର୍ବାନୁମାନ ଚିତ୍ରରୁ ଜଣାପଡୁଛି, ଅଗଷ୍ଟ ମାସରେ ଭାରତର ମୁଖ୍ୟତଃ ବର୍ଷା ନିଅଣ୍ଟିଆ ରହିବ। କେବଳ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର କିଛି ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ। ଓଡ଼ିଶାରେ ବି ବର୍ଷା କମ୍ ରହିପାରେ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ପ୍ରାୟତଃ ନିଅଣ୍ଟିଆ ସ୍ଥିତି ଦେଖିବାକୁ ମିଳିପାରେ। ଓଡ଼ିଶାର କୌଣସି ଅଞ୍ଚଳରେ ଅଧିକ ବର୍ଷା ହେବା ନେଇ ସମ୍ଭାବନା ଦେଖାଯାଉନି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 4ରୁ 6 ତାରିଖ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଉ ମିଳିବନି ସବସିଡି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯଦି ଆପଣ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ଆଉ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଆଗ ଭଳି 300 ଟଙ୍କାର ସବସିଡି ମିଳି ଚାଲିବ, ତେବେ ଟିକେ ସାବଧାନ। କାରଣ ଆଜିଠାରୁ ଅନେକ ହିତାଧିକାରୀଙ୍କୁ ହୁଏତ ଆଉ ସବସିଡି ମିଳିବ ନାହିଁ। ଆପଣଙ୍କୁ ବି ଏଣିକି ପୁରା ଦାମ ଦେଇ ଗ୍ୟାସ୍ କିଣିବାକୁ ପଡ଼ିପାରେ। କିନ୍ତୁ କାହିଁକି ଏମିତି ହେବ, କାରଣଟା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନିୟମ ଅନୁସାରେ ଏହି ଆର୍ଥିକ ବର୍ଷରେ ସରକାର ଉଜ୍ଜ୍ୱଳା ହିତାଧିକାରୀଙ୍କୁ କେବଳ ଚାରୋଟି ସିଲିଣ୍ଡର ଉପରେ 300 ଟଙ୍କା ଲେଖାଏଁ ସବସିଡି ଦେଉଛନ୍ତି। ଅର୍ଥାତ୍ ଯଦି ଆପଣ ଏପ୍ରିଲ 1 ତାରିଖରୁ ଜୁଲାଇ 31 ତାରିଖ ଭିତରେ ନିଜ କୋଟାର ଚାରୋଟି ଯାକ ସିଲିଣ୍ଡର ରିଫିଲ୍ କରିସାରିଛନ୍ତି, ତେବେ ଏହି ଅଗଷ୍ଟ ମାସରେ ଆପଣଙ୍କୁ ଆଉ କୌଣସି ରିହାତି ବା ସବସିଡି ମିଳିପାରିବ ନାହିଁ। ଆପଣଙ୍କୁ ସାଧାରଣ ଖାଉଟିଙ୍କ ଭଳି ବଜାର ଦରରେ ହିଁ ଗ୍ୟାସ୍ କିଣିବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ପ୍ରଥମେ ଏହି ସବସିଡି ସୀମା ନଅଟି ସିଲିଣ୍ଡର ଥିଲା, ଯାହା ପରେ 6 କରାଯାଇଥିଲା ଏବଂ ଏବେ ତାହା ମାତ୍ର ଚାରୋଟି ସିଲିଣ୍ଡରରେ ସୀମିତ ହୋଇଯାଇଛି। ତେଣୁ ଯିଏ ଚାରୋଟି ସିଲିଣ୍ଡର ନେଇ ସାରିଛି, ତା ପାଇଁ ଏଣିକି ଗ୍ୟାସ୍ କିଣିବା ବେଶ ମହଙ୍ଗା ସାବ୍ୟସ୍ତ ହେବ। ପରବର୍ତ୍ତୀ ଖବର, ଲୋକମାନଙ୍କ ଖାତାରେ ପୁଣି ଥରେ ଆସିଲା 25 25 ହଜାର ଟଙ୍କା। ଏମିତିରେ ବ୍ୟାଙ୍କ ଆକାଉଣ୍ଟରେ ଲେନ ଦେନ ଏକ ସ୍ୱାଭାବିକ କଥା ଅଟେ। କିନ୍ତୁ ଯଦି ଏହି ଲେନ ଦେନ ଆପଣଙ୍କ ଅଜାଣତରେ ହୁଏ, ବୋଧେ ଆପଣ କହିବେ କି ଆମେ ଥଟ୍ଟା କରୁଛୁ, କିନ୍ତୁ ନୁହେଁ। କିନ୍ତୁ ପଶ୍ଚିମ ବଙ୍ଗଳରେ କିଛି ଲୋକମାନଙ୍କ ବ୍ୟାଙ୍କ ଖାତାରେ ତାଙ୍କର ଅଜାଣତରେ କିଛି ଟଙ୍କା ଆସିଛି ଏବଂ ଏହା ଥରେ ନୁହେଁ, ଦୁଇଥର ହୋଇଛି। ଖବର ଅନୁସାରେ ପଶ୍ଚିମବଙ୍ଗର ଜିଲ୍ଲା ବର୍ଦ୍ଧମାନର କିଛି ଲୋକମାନଙ୍କ ବ୍ୟାଙ୍କ ଖାତାରେ 25 25 ହଜାର ଟଙ୍କା ଆସିଛି। ଏବେ ସେମାନେ ସବୁ ବୁଝିପାରିଲେ ନାହିଁ ଏହି ଟଙ୍କା କେଉଁଠୁ ଆସିଲା। ଖାତାରେ ଟଙ୍କା ଆସିଲା ପରେ ଲୋକମାନେ ସେହି ଟଙ୍କାକୁ ବାହାର କରିବା ପାଇଁ ଏବେ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ ଲଗାଇଛନ୍ତି। ଗ୍ରାମର ଲୋକମାନେ କହୁଛନ୍ତି କି ଏହି ଟଙ୍କା ସରକାରଙ୍କ ତରଫରୁ ପଠାଯାଇଛି। ଏହି ପୁରା ମାମଲା ଉପରେ କେନ୍ଦୁ ଗ୍ରାମର ବିଧାୟକ ଶେଖ ଶାହନବାଜ କହିଛନ୍ତି କି ଏହି ଟଙ୍କାକୁ ମୋଦି ସରକାର ପଠାଇଛନ୍ତି, କାରଣ ସେ କହିଥିଲେ କି ଟଙ୍କା ଆସିବ ଏବଂ ବୋଧେ ତାହା ଆସିଛି। କହିଦେଉଛୁ ଯେ ଲୋକସଭା ଇଲେକ୍ସନ ସମୟରେ ପିଏମ ମୋଦି ଦେଶର ଜନତାଙ୍କୁ କହିଥିଲେ କି ତାଙ୍କର ସରକାର ହେଲେ 15 15 ଲକ୍ଷ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଖାତାରେ ଆସିବ। ପରବର୍ତ୍ତୀ ଖବର, ପ୍ରାଇଭେଟ ଚାକିରି କରୁଥିବା ଲୋକମାନଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ତିନି ରାଜ୍ୟରୁ ହାର ମିଳିବା ପରେ ବିଜେପିର କର୍ତ୍ତା ଧର୍ତ୍ତା ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବା ଲୋକସଭା ଇଲେକ୍ସନ ପାଇଁ ସବୁ ପଦକ୍ଷେପ ଦେଖି ଚାହିଁ ନେଉଛନ୍ତି। ଲୋକସଭା 2029ରେ ଇଲେକ୍ସନକୁ ଦେଖି ମୋଦି ସରକାର ପ୍ରାଇଭେଟ ଚାକିରି କରୁଥିବା ଲୋକମାନଙ୍କ ପାଇଁ ନୂଆ ବର୍ଷରେ ନୂଆ ଉପହାର ଆଣିଛନ୍ତି। ସରକାର ପ୍ରାଇଭେଟ ଚାକିରି କରୁଥିବା କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେବା ଏବଂ କମ୍ପାନୀକୁ ବନ୍ଦ କରିବା ମଞ୍ଜୁରୀ ଉପରେ କିଛି ନିୟମ ବନାଇଛନ୍ତି ଏବଂ କିଛି ଚେଞ୍ଜେସ୍ କରିଛନ୍ତି। କହିବାକୁ ଗଲେ ପ୍ରାଇଭେଟ ଚାକିରି କରୁଥିବା ଲୋକମାନଙ୍କୁ ସବୁବେଳେ ଗୋଟିଏ ଡର ରହିଥାଏ କି ତାଙ୍କର ଚାକିରି ଚାଲି ନ ଯାଉ କିମ୍ବା ତାଙ୍କର କମ୍ପାନୀ ବନ୍ଦ ନ ହୋଇଯାଉ। କିନ୍ତୁ ବର୍ତ୍ତମାନ ତାଙ୍କୁ ଚିନ୍ତିତ କରିବାକୁ ପଡ଼ିବ ନାହିଁ, କାରଣ ଯଦି ପ୍ରାଇଭେଟ କମ୍ପାନୀରେ 100 ଲୋକରୁ ଅଧିକ କର୍ମଚାରୀ କାମ କରୁଛନ୍ତି, ତେବେ କାହାକୁ ବି ହଟାଇବା ପୂର୍ବରୁ କମ୍ପାନୀକୁ ସରକାରଙ୍କୁ ପଚାରିବାକୁ ପଡ଼ିବ ଏବଂ ଏହା ସହିତ ଏହି କମ୍ପାନୀକୁ ବନ୍ଦ କରିବା ମଧ୍ୟ ସହଜ ହେବ ନାହିଁ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଟ୍ରମ୍ପ, ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ, ଅସ୍ତ୍ର ସମର୍ପଣ କରିବ ହମାସ। ଗାଜା ଯୁଦ୍ଧକୁ ନେଇ ବଡ଼ କୂଟନୈତିକ ଘଟଣା ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଗାଜାରେ ନୂଆ ସରକାର ଗଠନ କରିବ ପାଲେଷ୍ଟାଇନ। ଏ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ହମାସ ଅସ୍ତ୍ରଶସ୍ତ୍ର ସମର୍ପଣ କରିବ ଏବଂ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ସେନା ପ୍ରତ୍ୟାହାର ନେଇ ଏକ ଐତିହାସିକ ଚୁକ୍ତିରେ ସହମତ ହୋଇଛି। ଟ୍ରମ୍ପଙ୍କ ଅନୁସାରେ ସମସ୍ତ ପକ୍ଷଙ୍କ ଆନୁଷ୍ଠାନିକ ଅନୁମୋଦନ ପରେ 14 ଦିନ ମଧ୍ୟରେ ଏହି ଚୁକ୍ତିର କାର୍ଯ୍ୟକାରୀ ହେବ। ଏହି ଯୋଜନା ଗାଜାରେ ଶାନ୍ତି ସ୍ଥାପନ କରିବା ସହ ପୁନର୍ନିର୍ମାଣ ପ୍ରକ୍ରିୟା ପାଇଁ ଏକ ବଡ଼ ପଦକ୍ଷେପ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ନକଲି ନୋଟକୁ ନେଇ ଆରବିଆଇର ବଡ଼ ପଦକ୍ଷେପ। ସବୁ ବ୍ୟାଙ୍କ ଶାଖାରେ ଲାଗିବ ଡିଟେକ୍ସନ ମେସିନ୍। ଫେକ୍ କରେନ୍ସି ଚିହ୍ନଟ ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ ସ୍ୱଚ୍ଛ ରଖିବା ଏବଂ ସାଧାରଣ ଜନତାଙ୍କ କଠିନ ପରିଶ୍ରମର ରୋଜଗାରକୁ ସୁରକ୍ଷିତ ରଖିବା ପାଇଁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ନକଲି ନୋଟର କାରବାର ରୋକିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ତାଲିମଠାରୁ ଆରମ୍ଭ କରି ଆଧୁନିକ ଡାଟା ଟେକ୍ନୋଲୋଜି ବ୍ୟବହାର କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ମେସିନ୍ ଯେତେ ଆଧୁନିକ ହେଲେ ମଧ୍ୟ ସେଗୁଡ଼ିକୁ ପରିଚାଳନା କରୁଥିବା କର୍ମଚାରୀମାନଙ୍କର ସଚେତନତା ନିହାତି ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଆରବିଆଇ ବ୍ୟାଙ୍କ କର୍ମଚାରୀଙ୍କ ପ୍ରଶିକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦେଇଛି। କ୍ୟାସ୍ କାଉଣ୍ଟରରେ ବସୁଥିବା କର୍ମଚାରୀମାନେ ଯେପରି ଅସଲି ନୋଟର ସମସ୍ତ ସୁରକ୍ଷା ଫିଚରକୁ ସହଜରେ ଚିହ୍ନି ପାରିବେ, ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟା ସମୟସୀମା ବୃଦ୍ଧି, ସେପ୍ଟେମ୍ବର 21ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶାରେ ଘୁଞ୍ଚିଲା ଏସ୍ଆଇଆର୍ ତାଲିକା ପ୍ରକାଶନ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ତାରିଖକୁ ସେପ୍ଟେମ୍ବର 21କୁ ଘୁଞ୍ଚାଇ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ ଏହି ସଂଶୋଧନ କାର୍ଯ୍ୟ ପାଇଁ ଜୁଲାଇ 1 ଯୋଗ୍ୟତା ତାରିଖ ଭାବେ ବଳବତ୍ତର ରହିବ। ଏସ୍ଆଇଆର୍ ସଂଶୋଧନ ପ୍ରକ୍ରିୟାରେ ଦାବି ଓ ଆପତ୍ତି ଦାଖଲ ଅବଧିକୁ 2 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 19 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଯାହାକି ଜୁଲାଇ 5ରୁ ଆରମ୍ଭ ହୋଇ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବାର ଥିଲା। ସେହିପରି ନୋଟିସ୍ ଜାରି, ଆବେଦନ ଗୁଡ଼ିକର ଯାଞ୍ଚ, ଶୁଣାଣି, ଦାବି ଓ ଆପତ୍ତିର ସମାଧାନ ପାଇଁ ସୂଚୀକୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ଏଆଇ ନଜର, ନିୟମ ଉଲ୍ଲଂଘନ କଲେ ଘରକୁ ପହଞ୍ଚିବ ଇ ଚାଲାଣ। କଟିବ ଏଆଇ ଚାଲାଣ। ରାଜ୍ୟରେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟର ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ କରାଯାଇଛି। ବୈଷୟିକ ଜ୍ଞାନ କୌଶଳ ଆଧାରିତ ଏହି ଟ୍ରାଫିକ ନିରୀକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ରାଜ୍ୟର ନିର୍ଦ୍ଧାରିତ ଜାତୀୟ ଓ ରାଜ୍ୟ ରାଜପଥରେ ଏହା କାର୍ଯ୍ୟକ୍ଷମ ହୋଇଛି। ଆଇଇଏମ୍ଏସ୍ ମାଧ୍ୟମରେ ଚାରି ପ୍ରକାର ଟ୍ରାଫିକ ନିୟମ ଉଲ୍ଲଂଘନ ଚିହ୍ନଟ କରାଯିବ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ଯାତ୍ରା, ବିନା ହେଲମେଟରେ ଗାଡ଼ି ଚଲାଇବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ନିୟମ ଉଲ୍ଲଂଘନ କରୁଥିଲେ ରାଜପଥ କ୍ୟାମେରାରେ ସେସବୁ ସ୍ୱତଃ ରେକର୍ଡ ହୋଇଯିବ। ଏହି ସମସ୍ତ ଉଲ୍ଲଂଘନ ପାଇଁ ଫଟୋ କିମ୍ବା ଭିଡିଓ ପ୍ରମାଣ ଆଧାରରେ ସ୍ୱୟଂଚାଳିତ ଭାବେ ଇ ଚାଲାଣ ଜାରି କରାଯିବ। ପରବର୍ତ୍ତୀ ଖବର, ଆଇନରେ ପରିଣତ ହେଲା ପରୀକ୍ଷା ସଂଶୋଧନ ବିଲ୍, ରାଷ୍ଟ୍ରପତି ଦେଲେ ଅନୁମୋଦନ। କେନ୍ଦ୍ର ସରକାର ଦେଶବ୍ୟାପୀ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକୁ ପେପର ଲିକ୍, ଠକେଇ ଏବଂ ଅନ୍ୟାନ୍ୟ ଅନିୟମିତତା ମୁକ୍ତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସାର୍ବଜନୀନ ପରୀକ୍ଷା ଅନ୍ୟାୟ ଉପାୟ ନିବାରଣ ସଂଶୋଧନ ଆଇନ 2026 ରାଷ୍ଟ୍ରପତିଙ୍କ ସମ୍ମତି ପାଇଛି। ଏହା ସହିତ ସଂଶୋଧିତ ଆଇନ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ନୂତନ ଆଇନରେ ପେପର ଲିକ୍ ମାଫିଆ, ସଂଗଠିତ ଠକ ଦଳ ଏବଂ ପରୀକ୍ଷା ଭୁଲରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ ବହୁତ କଠୋର ଦଣ୍ଡ, ଭାରି ଜରିମାନା ଏବଂ ତ୍ୱରିତ ବିଚାରର ବ୍ୟବସ୍ଥା କରାଯାଇଛି। ସାର୍ବଜନୀନ ପରୀକ୍ଷାରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ଅନିୟମିତତାକୁ ରୋକିବା ପାଇଁ ପ୍ରଚଳିତ ସାର୍ବଜନୀନ ପରୀକ୍ଷା ଅନ୍ୟାୟ ଉପାୟ ନିବାରଣ ସଂଶୋଧନ ଆଇନ 2026 ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଛି। ରାଷ୍ଟ୍ରପତିଙ୍କ ସମ୍ମତି ସହିତ ଏହି ସଂଶୋଧନ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ଔଷଧ କିଣିବା ପୂର୍ବରୁ ଜାଣନ୍ତୁ, ଆଜିଠୁ ବଦଳିଗଲା 23ଟି ମେଡିସିନର ଦାମ। କେନ୍ଦ୍ର ସରକାର 1 ଅଗଷ୍ଟରୁ ଔଷଧର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। 22ଟି ଔଷଧ ଏବଂ ଫିକ୍ସଡ ଡୋଜ୍ କମ୍ବିନେସନର ନୂତନ ଖୁଚୁରା ମୂଲ୍ୟ, ରିଟେଲ ପ୍ରାଇସ୍ ସ୍ଥିର କରାଯାଇଛି। ଗାଜେଟ୍ ବିଜ୍ଞପ୍ତି ଅନୁଯାୟୀ ହୃଦରୋଗ, ଡାଇବେଟିସ୍, ରକ୍ତଚାପ, ପାରାସିଟାମଲ, ଆଣ୍ଟିବାୟୋଟିକ୍, ମାନସିକ ସ୍ୱାସ୍ଥ୍ୟ, ଜ୍ୱର, ଚିନ୍ତା, ଏଙ୍ଜାଇଟି, ଆଇରନ୍, ଫଲିକ୍ ଏସିଡ୍, ପିସିଓଏସ୍, ମହିଳାମାନଙ୍କ ପ୍ରଜନନ କ୍ଷମତା ବୃଦ୍ଧି ସହିତ ଜଡ଼ିତ ଔଷଧ ଗୁଡ଼ିକର ଖୁଚୁରା ମୂଲ୍ୟ ଧାର୍ଯ୍ୟ କରାଯାଇଛି। 1 ଅଗଷ୍ଟରୁ କମ୍ପାନୀଗୁଡ଼ିକ ଉପରୋକ୍ତ ଔଷଧ ଗୁଡ଼ିକ ପାଇଁ ସ୍ଥିର କରାଯାଇଥିବା ମୂଲ୍ୟଠାରୁ ଅଧିକ ଦାମ ଆଦାୟ କରିପାରିବେ ନାହିଁ। ଅନ୍ୟପକ୍ଷରେ ଔଷଧ ଦରରେ ଜିଏସଟି କେବଳ ସେତେବେଳେ ଅଲଗା ଭାବେ ଯୋଡ଼ାଯାଇପାରିବ, ଯେତେବେଳେ ଦୋକାନୀ ସରକାରଙ୍କୁ ଜିଏସଟି ଦେଇଥିବେ। ନିୟମ ଉଲ୍ଲଂଘନ କଲେ ଦୋକାନୀଙ୍କୁ ଅଧିକ ଆଦାୟ କରାଯାଇଥିବା ଅର୍ଥ ସୁଧ ସହିତ ଫେରସ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପର୍ବପର୍ବାଣୀ ପୂର୍ବରୁ ବଡ଼ ଝଟକା, ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ମହଙ୍ଗା ମାଡ଼, ବଢ଼ିଯିବ ଦାମ। ବର୍ତ୍ତମାନ ମୌସୁମୀ ଋତୁ ଚାଲିଛି। ଯେପରି ମୌସୁମୀ ବିଦାୟ ନେବ, ଭାରତୀୟମାନେ ପର୍ବପର୍ବାଣୀକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବେ। ଘର ରଙ୍ଗ କାରବାର ଠାରୁ ଆରମ୍ଭ କରି ରୋଷେଇ ଘର ପାଇଁ ନୂତନ ସାଜସଜ୍ଜା ସାମଗ୍ରୀ ଆଣିବାର ଯୋଜନା କରାଯିବ। କିନ୍ତୁ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଆସନ୍ତା ପର୍ବପର୍ବାଣୀ ଋତୁରେ ସାଧାରଣ ଉପଭୋକ୍ତାଙ୍କ ପକେଟ ଉପରେ ଭାରି ପଡ଼ିବାକୁ ଯାଉଛି। ଟୁଥପେଷ୍ଟ, ଲୁଗାଧୁଆ ସର୍ଫ ଏବଂ ଘର କାନ୍ଥରେ ଲାଗିଥିବା ପେଣ୍ଟ ଠାରୁ ଆରମ୍ଭ କରି ଟାୟାର ପର୍ଯ୍ୟନ୍ତ ଦର ବୃଦ୍ଧି କରିବାକୁ କମ୍ପାନୀଗୁଡ଼ିକ ମନସ୍ଥ କରିଛନ୍ତି। ଉତ୍ସବର ଋତୁ ପୂର୍ବରୁ ଏଫଏମସିଜି ଏବଂ କନଜ୍ୟୁମର ଡ୍ୟୁରେବଲ କମ୍ପାନୀଗୁଡ଼ିକ କ୍ରମାଗତ ଦ୍ୱିତୀୟ ତ୍ରୟମାସରେ ଦର ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ହିନ୍ଦୁସ୍ତାନ ୟୁନିଲିଭର, ଏଚୟୁଏଲ, ଏସିଆନ୍ ପେଣ୍ଟସ୍, ହାଭେଲ୍ସ ଏବଂ ଡୋଡଲା ଡେରି ସମେତ ଅଲ୍ଲାତିକେ ଆଠଟି ବଡ଼ କମ୍ପାନୀ ସେମାନଙ୍କ ଉତ୍ପାଦନର ମୂଲ୍ୟ ବୃଦ୍ଧି କରିବେ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, 10 ବର୍ଷ ଜେଲ ଦଣ୍ଡ ବଳବତ୍ତର। ନାବାଳିକାଙ୍କ ଗୁପ୍ତାଙ୍ଗରେ ଜବରଦସ୍ତି ଭାଇବ୍ରେଟର ଉପକରଣ ରଖିବା ମାମଲାରେ କେରଳ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ କୌଣସି ମହିଳା କିମ୍ବା ନାବାଳିକାଙ୍କ ଗୁପ୍ତାଙ୍ଗରେ ଭାଇବ୍ରେଟିଂ ମେସିନ୍ କିମ୍ବା ଅନ୍ୟ କୌଣସି ଉପକରଣ ବ୍ୟବହାର କରିବା କେବଳ ଯୌନ ଉତ୍ପୀଡ଼ନ ନୁହେଁ, ଏହା ପକ୍ସୋ ଆଇନ ଅନୁଯାୟୀ ପେନେଟ୍ରେଟିଭ ସେକ୍ସୁଆଲ ଆସଲ୍ଟ ଓ ଭାରତୀୟ ଦଣ୍ଡ ସଂହିତା ଧାରା 375 ବି ଅନୁଯାୟୀ ସିଧାସଳଖ ବଳାତ୍କାର ଶ୍ରେଣୀରେ ଗଣାଯିବ। ତ୍ରିଶୂର ନିବାସୀ ଅଭିଯୁକ୍ତ ଜୋସି କେ ଜେଙ୍କ ଆବେଦନକୁ ଖାରଜ କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି।